ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏମିତି କିଛି ତଥ୍ୟ ଜଣାଇବୁ ଯାହା ଆପଣ କେବେ ବି ଜାଣିନଥିବେ। ହଁ ଆଜ୍ଞା, ଆପଣ ତ ଡ୍ୟାନ୍ସିଂ ଷ୍ଟାର ହରିହରଙ୍କୁ ଜାଣିଥିବେ। ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ପରିଚିତ ଏବଂ ବଲିଉଡ଼ରେ ମଧ୍ୟ ନିଜର ଡ୍ୟାନ୍ସ ମାଧ୍ୟମରେ ସେ ଆଖା ଜମେଇ ସାରିଛନ୍ତି ଏବଂ ତାଙ୍କୁ ଅଲିଉଡ଼ ଅପେକ୍ଷା ବଲିଉଡ଼ରେ ମଧ୍ୟ ଲୋକ ଜାଣିଛନ୍ତି। ତାଙ୍କ ପ୍ରେମ କିଏ ଜାଣିଛନ୍ତି କି? ତାଙ୍କ ପ୍ରେମ ହେଉଛନ୍ତି ସ୍ଥିତା। ସ୍ଥିତାଙ୍କୁ ଆପଣ ଜାଣିଥିବେ, ହରିହରଙ୍କ ସହିତ ସେ ଅନେକ ମ୍ୟୁଜିକ୍ ଭିଡ଼ିଓରେ ଦେଖା ଦେଇଛନ୍ତି। ହଁ ଆଜ୍ଞା, ସ୍ଥିତା ଜଣେ ଡକ୍ଟର ଅଛନ୍ତି। ସ୍ଥିତାଙ୍କୁ ଆପଣ ହରିହରଙ୍କ ସହିତ ପ୍ରାୟ ସମୟରେ ଦେଖିବାକୁ ପାଉଥିବେ। ହରିହର ଏବଂ ସ୍ଥିତା ଦୁହେଁ ଦୁହିଁକୁ ଭଲ ପାଆନ୍ତି ଏବଂ ପ୍ରାୟ ସମୟରେ ଦୁହିଁଙ୍କୁ ମଧ୍ୟ ଏକାଠି ଦେଖିବାକୁ ମିଳେ ଏବଂ ଦୁହେଁ ଅନେକ ମ୍ୟୁଜିକ୍ ଭିଡ଼ିଓ ସାଙ୍ଗ ହୋଇ ମଧ୍ୟ କରିଛନ୍ତି। ସ୍ଥିତା ଏବଂ ହରିହର ଏବେକା ନୁହଁ, ବହୁତ ସମୟ ଧରି ପ୍ରେମ କରିଲେଣି ଏବଂ ତାଙ୍କ ପ୍ରେମ ବିବାହ ସମ୍ପର୍କରେ ବଦଳିବ ବୋଲି ଲୋକେ ମଧ୍ୟ କହିସାରିଲେଣି ଏବଂ ଏକଥା ମଧ୍ୟ ସେ ଦୁଇ ଜଣ ମାନୁଛନ୍ତି ଯେ ଦୁହେଁ ଦୁହିଁଙ୍କୁ ବହୁତ ପ୍ରେମ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦୁହେଁ ଦୁହିଁଙ୍କୁ ବିବାହ ମଧ୍ୟ କରିବେ। ସ୍ଥିତା ଏବଂ ହରିହରଙ୍କ ଯୋଡ଼ି ଖୁବ୍ ସୁନ୍ଦର ଲାଗେ ମଧ୍ୟ ବୋଲି ଦର୍ଶକମାନେ କହିଛନ୍ତି। ଦୁଇ ଜଣଙ୍କର ଏବେ ଏକ ନୂଆ ଚଳଚ୍ଚିତ୍ର ଆସୁଛି, ଯେଉଁ ଚଳଚ୍ଚିତ୍ରର ନାଁ ରହିଛି 2 ଦୁଣେ 5। ହଁ ଆଜ୍ଞା, ଏହି ଚଳଚ୍ଚିତ୍ର ଖୁବ୍ ଶୀଘ୍ର ପ୍ରକ୍ଷାଳୟରେ ପଡ଼ିବାକୁ ଯାଉଛି ଏବଂ ଏହି ଚଳଚ୍ଚିତ୍ରରେ ଆପଣମାନେ ସ୍ଥିତା ଏବଂ ହରିହରକୁ ଏକାଠି ଦେଖିବାକୁ ପାଇବେ ଏବଂ ଲିଡ୍ ନାୟକ ନାୟିକା ରୂପରେ ମଧ୍ୟ ଦୁଇ ଜଣଙ୍କୁ ଦେଖିବାକୁ ପାଇବେ। ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଏବେକାର ନୁହଁ, ବହୁତ ଦିନ ହେବ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେବେଠାରୁ ଦୁହେଁ ଏକାଠି ଅଛନ୍ତି ଏବଂ ହରିହର ଏବଂ ସ୍ଥିତା ଦୁଇ ଜଣ ପରବର୍ତ୍ତୀ ସମୟରେ ବିବାହ କରିବେ ବୋଲି ଆଶା ମଧ୍ୟ କରିଛନ୍ତି ଏବଂ ବିବାହ କରିବେ ବୋଲି ସ୍ଥିତା ଫାଇନାଲ୍ ମଧ୍ୟ କରିସାରିଲେଣି। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ହରିହର ଏବଂ ସ୍ଥିତାଙ୍କ ଯୋଡ଼ି କେମିତି ଲାଗୁଛି ଆମକୁ ମତାମତ ଦେଇ ନିଶ୍ଚୟ ଜଣାଇବେ ଏବଂ ଆଗକୁ ଆସୁଥିବା ହରିହରଙ୍କର ନୂଆ ଚଳଚ୍ଚିତ୍ର 2 ଦୁଣେ 5 ପାଇଁ ତାଙ୍କ ପାଇଁ ଅଲ୍ the wishes. ତେବେ ରହିଲୁ, ଜୟ ଜଗନ୍ନାଥ।